ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ବାଦୀପାଲା, ବିଷୟବସ୍ତୁ ମଲ୍ଲୀକା ଅର୍ଜୁନ, ପ୍ରସ୍ତୁତ କରିଛନ୍ତି ଗାୟିକା ମନସ୍ବିନୀ ସୁଶ୍ରୀ ଶ୍ରୀମତୀ ସ୍ୱାଇଁ, ଆମରି ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
ଆଚ୍ଛା ରାମଚନ୍ଦ୍ର ପାଲ ତ ପକେଇଲି ପକେଇଲି, ତାପରେ ଯୋଉ ବେଡସିଟଟା ପକେଇଛନ୍ତି ପାଲା ବାଲା ପଡି ମରିବ, ଖାଲି ଗୁଡେଇ ହେଇଯାଉଛି। ହଉ ହଉ ଆଜ୍ଞା, ଦେଖନ୍ତୁ ଜଙ୍ଗଲର ଶୋଭାଟା କିପରି ନା, ସେ ଜଙ୍ଗଲରେ ବିଭିନ୍ନ ପ୍ରକାର ଗଛଲତାରେ ପରିପୂର୍ଣ୍ଣ ହଉଛି ଜଙ୍ଗଲଟି।
ବେଶ। ଜଙ୍ଗଲ।
ଆଉ କଣ ନା ଭ୍ରମର ଗୁଡ଼ିକ ୟା ଫୁଲ ସେ ଫୁଲ ପାଇଁ ମଧୁପାନ କରିବା ସମୟରେ ଯୋଉ ଗୁଣୁ ଗୁଣୁ ଶବ୍ଦ କରିଛନ୍ତି, କବି ନିଧି ରାମାୟଣ କହିଲେ ନା ଏଟା ଗୁଣୁ ଗୁଣୁ ଶବ୍ଦ ନୁହଁ, ସତା ପରେ ଶଙ୍ଖ ବାଜୁଛି କି? ଏଇଟା କେତେ ଦୂର ଠିକ? ପ୍ରକୃତରେ ଭ୍ରମର ଗୁଣୁ ଗୁଣୁ ଶବ୍ଦ କଣ ଶଙ୍ଖ ବଜାଉଛି? ପ୍ରମାଣ ଦେବା ଦରକାର ଆଜ୍ଞା। ଆପଣମାନେ ଜାଣିଥିବେ ରାଜା ହଉଛନ୍ତି ବିକ୍ରମାଦିତ୍ୟ। ତାଙ୍କର ରାଜସଭାରେ ଥିଲେ ନବରତ୍ନ ପଣ୍ଡିତ। ନବରତ୍ନ ପଣ୍ଡିତ ତାଙ୍କ ଭିତରୁ ଆଜ୍ଞା ଇଏ ଭର୍ତ୍ତୃହରି କୁହନ୍ତି ମୁଁ ବଡ ପଣ୍ଡିତ, କାଳିଦାସ କୁହନ୍ତି ମୁଁ ବଡ ପଣ୍ଡିତ। ଏମାନଙ୍କ ଭିତରେ ମା ଜମା ପଡେନି। ସେଇ ରାଜ୍ୟରେ ଗୋଟେ ଘଟଣା ମା ଘଟିଥିଲା। କଣ ନା ଗୋଟେ ମା ତାର ପୁଅ ବିବାହ କରିସାରିବା ପରେ ବୋହୂଟିକୁ ଘରକୁ ଆଣୁଛି। ଦୁଆର ବନ୍ଧରେ ପହଞ୍ଚିବା ପରେ ଆଜ୍ଞା ଘର ପଡ଼ିଶା ଘରର ଲୋକମାନେ ଯେ ବନ୍ଦାପନା କରି ବୋହୂଟା ଘରକୁ ଆଣିବେ, ବୋହୂଟି ଛିଡା ହେଇଛି। ଏଇ ସମୟରେ ଶାଶୁଟି ଗଲା, ବୋହୂଟିର ହାତକୁ ଧରିଲା, ହାତକୁ ଧରି ଭିଡି ଆଣିଲା, ବାରିପଟକୁ ନେଇଗଲା। ବାରିପଟର ଗୋଟେ ଆଜ୍ଞା ମଲ୍ଲି ଫୁଲ ଗଛଟିଏ ଥାଏ। ଆଜି ବୋହୂଟି ପଚାରୁଛି, ଏ ଶାଶୁଟି ପଚାରୁଛି, କହିଲେ ମା ତତେ ଏଇଠି ଗୋଟେ ପରୀକ୍ଷା କରିବି।
କି ପରୀକ୍ଷା?
ଆଜ୍ଞା ବୋହୂଟିକୁ ଶାଶୁଟି ଗୋଟେ ପରୀକ୍ଷା କଲା। କଣ? କହିଲେ ଗୋଟେ ପରୀକ୍ଷା କରିବି, ଯଦି ମୋ ପରୀକ୍ଷାର ଜିତିବୁ ତାହେଲେ ସୁନା ବୋହୂ ହିଁ ମୋ ଘରେ ରହିବ, ଯଦି ହାରିଗଲୁ ତାହେଲେ ଗଳାରେ ଧକ୍କା ଦେଇ ଏବେ ବିଦା କରିଦେବି, ଏଉଠି ବିଦା କରିଦେବି। ଯଦି ପ୍ରଶ୍ନର ଉତ୍ତରଟା ଠିକ ସେ ଦେଇଦେବୁ ତାହେଲେ ସୁନା ବୋହୂ ପୁଣି ବନ୍ଦାପନା କରି ମୋ ଘରକୁ ନେବି, ଯଦି ଭୁଲ ଉତ୍ତର ଦେଲୁ ଏଉଠୁ ତାହେଲେ ଲୋକ କାହିଁ ଲଗାଇବି, ନିଜେ ତ ଧକ୍କା ମାରି ଘରୁ ବିଦା କରିଦେବି।
ଲୋକ ଲଗାଇ ଧକ୍କା ଦେଇ ତତେ ବିଦା କରିବି।
ଆଉ କଣ କଲେ?
ଠିକ ଅଛି। କଣ?
କହିଲେ ଦେଖ ମଲ୍ଲି ଫୁଲ ଗଛ, ମଲ୍ଲି ଫୁଲ ଉପରେ ଭ୍ରମରଟା ବସିଛି, ପଚାରୁଛନ୍ତି
କଣ?
କହିଲା ମଲ୍ଲିକା ମୁକୁଳ ଚଣ୍ଡେ ଭାତ ଗୁଞ୍ଜନ ମଧୁବ୍ରତ। କହିଲେ ଲୋ ଚଣ୍ଡୀ, ଲୋ ଦୁଦଣ୍ଡି, ତୁ ସତରେ ଚଣ୍ଡୀ କି ଶାନ୍ତ ମୁଁ ଏଉଠୁ ଜାଣିବି। କହିଲା ମଲ୍ଲିକା ମୁକୁଳା ଚଣ୍ଡୀ ଭାତ ଗୁଞ୍ଜନ ମଧୁବ୍ରତ। ଦେଖ ମଲ୍ଲି ଗଛର ଫୁଲ ଉପରେ, ମଲ୍ଲି ଫୁଲ ଉପରେ ଭ୍ରମରଟା ବସିଛି, ଗୁଣୁ ଗୁଣୁ ଶବ୍ଦ କରୁଛି, କଣ ଦେଖାଯାଉଛି?
ହଁ, କହ, ଏଇ ଉତ୍ତର ଦେବୁ ଖରାପ।
କହିଲା ଉତ୍ତରଟା ଠିକ ଦେଲେ ସୁନା ବୋହୂ ହିଁ ବନ୍ଦାପନା କରି ଘରକୁ ନେବି, ନହେଲେ ଏଉଠୁ ଧକ୍କା ଦେଇ ବିଦା କରିବି।
ହଁ।
ବୋହୂଟି କିଛି ସମୟ ଭାବିଲା, କହିଲା, ଶାଶୁ ତ ବଡ ଗୋଟେ ଅଜବ ପ୍ରଶ୍ନ ପଚାରିଲାନି, ଯଦି ଉତ୍ତରଟା ଠିକ ଦଉଛି ତାହେଲେ ଘରକୁ ଯିବି, ଯଦି ଉତ୍ତରଟା ନ ଦଉଛି କଣ କରିବି, ଘରୁ ବିଦା କରିଦେବି।
ଭାବିଲା, ହଁ।
କିଛି ସମୟ ଭାବିଲା, ଭାବି ସାରି କହୁଛି, କହିଲା ମା, କହିଲା ପ୍ରୟାଣ ପଞ୍ଚବାଣ ସିଅ ଶଙ୍ଖମ ପୁରଇନିବ। ସେ ପଚାରିଲେ ମଲ୍ଲିକେ ମୁକୁଳେ ଚଣ୍ଡୀ ଭାତ ଗୁଞ୍ଜନ ମଧୁରତ, ଇଏ ଉତ୍ତର ଦେଲା ପ୍ରୟାଣ ପଞ୍ଚବାଣ ଶଙ୍ଖ ବା ପୁରଇନିବ। ହେଲା ମା, ମଲ୍ଲିକ ଫୁଲ ଉପରେ ଯୋଉ ଭ୍ରମର ବସି ଗୁଣୁ ଗୁଣୁ ଶବ୍ଦ କରୁଛି, ସତେ ଯେପରି ବିବାହକାଳୀନ ସମୟରେ ଗୋଟେ କୃଷ୍ଣକାୟ ବା କଳା ରଙ୍ଗର ଇଏ ଶଙ୍ଖୁଆଟି ବସି ଶଙ୍ଖ ବଜାଉଛି କି? ଶାଶୁ ପିଲାରେ ହେ ଭୁଲ ଉତ୍ତର ଦେଲୁ, ଭୁଲ ଉତ୍ତର ଦେଲୁ।
ଭୁଲ ଭୁଲ।
ଆଚ୍ଛା ତୁ କହୁଛୁ ଶଙ୍ଖୁଆଟି ଶଙ୍ଖ ବଜାଉଛି, ଭ୍ରମର ରଙ୍ଗ ହଉଛି କଳା, ତାହେଲେ କଳା ରଙ୍ଗର ଶଙ୍ଖୁଆଟେ ବସି ଶଙ୍ଖ ବଜାଉଛି ବିବାହକାଳୀନ ସମୟରେ।
ହଁ।
କହିଲା ଉତ୍ତରଟା ଭୁଲ। କହିଲା ଶଙ୍ଖ ଯେ ବଜେଇବ, ଶଙ୍ଖଟା କୋଉଠି ଧରି ବଜେଇବ? ମୂଳରୁ।
ମୂଳରୁ।
ଆଚ୍ଛା, ଭ୍ରମରଟା ବସିଛି କୋଉଠି?
ମଝିରେ।
ଫୁଲ ମଝିରେ।
ହଁ।
ଆଚ୍ଛା, ଶଙ୍ଖଟା ମୂଳରୁ ଧରି ବଜେଇବେ ନା ମଝିରେ ଧରି ବଜେଇବେ?
ମୂଳରୁ।
ଉତ୍ତରଟା ଭୁଲ କହିଲୁ।
ଯା।
ଆଜ୍ଞା ବିଦା କରିଦେଲା।
ଯା ଯା।
ଯା, ତୁ ମୋ ଘରେ ରହିପାରିବୁନି।
ବାହାର ଘରୁ।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଆପଣମାନେ ଶୁଣନ୍ତୁ, ବିଚାର କରନ୍ତୁ। ନବବିବାହିତା ବଧୂ ମାଲୁ ସାଙ୍ଗେ ସାଙ୍ଗେ ବିବାହ କରି ଶାଶୁ ଘରକୁ କେତେ ଆଶା କେତେ ସ୍ୱପ୍ନ ନେଇ ଆସିଛି। ଘର ଭିତରକୁ ଶାଶୁ ପାଛୋଟି ନେବା ବଦଳରେ ତାକୁ ପରୀକ୍ଷା ଘରେ ବିଦା କରିଦେଲା। ସେ ଯିବ କୁଆଡ଼େ?
କୁଆଡ଼େ ଯିବ?
ବାପ ଘରୁ ତ ଆଉ ଯାଇପାରିବିନି, କାହାକୁ ମୁହଁ ଦେଖେଇ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
ନା। ନା। ହଁ। ବାସ୍।
ବୋଲେ କି ନନ୍ଦ କିଶୋର ବଳଙ୍କର ଗୋଟିଏ ପଦ କହୁଛି। ଦୁର୍ଭାଗ୍ୟ ପ୍ରପୀଡ଼ିତ ନିରାଶ ଜନ ଏ ଆତ୍ମହତ୍ୟା ମାଲ ଦୁର୍ଭାଗ୍ୟ ପ୍ରପୀଡ଼ିତ ନିରାଶ ଜନ, ଜୀବନରେ ଯେ ନିରାଶ ସବୁବେଳେ ହେଇଥାଏ ଯିଏ ଆଜ୍ଞା, ତାର କେହି ସାହା ଭରସା ନଥାନ୍ତି। ଶେଷ ଜୀବନରେ ସେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରେ।
ହଁ।
ଏ ଚିନ୍ତା କଲା, ଏ ସମୟରେ ତା ବାପ ଘରକୁ ଯାଇପାରିବିନି, ଶାଶୁ ତ କହିଲେଣି ଘର ପୁରେଇ ଦେବେନି, ଆତ୍ମହତ୍ୟାଟି କରିବି।
ହଁ।
ଆତ୍ମହତ୍ୟା କରିବା ପାଇଁ ଗୋଟେ ନଦୀ କୂଳରେ ଛିଡ଼ା ହେଇଛି।
ହଁ।
ଏଇ ସମୟରେ ସେଇପଟରୁ ଆସୁଥିଲେ ଭର୍ତ୍ତୃହରି।
ହଁ।
ନବରତ୍ନ ପଣ୍ଡିତଙ୍କ ଭିତରେ ଭର୍ତ୍ତୃହରି ଆଉ ଜଣେ ଭର୍ତ୍ତୃହରି ଦେଖିଲ, କହିଲା ଆରେ ମା ର, ଆତ୍ମହତ୍ୟା କାହିଁକି କରୁଛୁ?
ହଁ।
ସମସ୍ତ ଘଟଣା ବୋହୂଟି କହିଲା।
ହଁ। ଏଇ।
ଲାଗେ ମୋ ଶାଶୁ ମତେ ଗୋଟେ ପ୍ରଶ୍ନ ପଚାରିଲା, କହିଲେ ମଲ୍ଲିକା ମୁକୁଳେ ଚଣ୍ଡୀ ଭାତ ଗୁଞ୍ଜନ ମଧୁବ୍ରତ, ତୁ କଣ ଉତ୍ତର ଦେଲୁ?
ହଁ। ହଁ। ହଁ।
ନା ପ୍ରୟାଣ ପଞ୍ଚବାଣସ ଶଙ୍ଖମା ପୁରେଇ ନେବ।
କଣ ଉତ୍ତର?
କହିଲା ଉତ୍ତରଟା ତ ଭୁଲ କହିଛୁ।
ଭୁଲ ଭୁଲ ଉତ୍ତର, ଯା ମୋର ଯା ଯା।
କହିଲା ଉତ୍ତରଟା ତ ଭୁଲ କହିଛୁ।
ଭୁଲ ଉତ୍ତର।
ଆରେ ଶଙ୍ଖଟା ଶଙ୍ଖ ବଜାଇବ, ସେ କଣ ମଝିରେ ଧରି ବଜାଇବ କି? ଆଚ୍ଛା, ମଲ୍ଲିକ ଫୁଲର ମଝିରେ ବସିଥିଲା ଭ୍ରମର, ତୁମେ ଯୋଉ ଉତ୍ତରଟା କହିଲୁ ଭୁଲ କହିଲୁ, ଆରେ ତୁ ଆତ୍ମହତ୍ୟା କରିବା ଠିକ।
ଠିକ ଠିକ ଠିକ।
ଆଜ୍ଞା, ଇଏ କଥାଟା କିଛି ଦୂରରୁ ଛିଡ଼ା ହେଇ ଦେଖୁଥିଲେ, ଶୁଣୁଥିଲେ କିଏ ସେ? ନା ଆପଣମାନଙ୍କର କବି କାଳିଦାସ।
ହଁ।
କାଳିଦାସ ପାଖକୁ ଆସି କହିଲେ, ମା ରହ ରହ, ତୋର ଆତ୍ମହତ୍ୟା କରିବା କୌଣସି ଆବଶ୍ୟକ ନାହିଁ।
ହଁ, କଣ? ମୁଁ ଯାଉଛି ମରି, ନଈକି ଯାଉଛି ମରିବି।
ମରିବୁ।
କହିଲା ଆଚ୍ଛା, ତୋ ଶାଶୁ ତୋତେ କୋଉ ପ୍ରଶ୍ନ ପଚାରିଥିଲା?
ହଁ।
ନା ମଲ୍ଲିକ ମୁକୁଳେ ଚଣ୍ଡୀ ଭାତ ଗୁଞ୍ଜନ ମଧୁବ୍ରତ। ତୁ ଉତ୍ତର କଣ ଦେଲୁ? ନା ପ୍ରୟାଣ ପଞ୍ଚବାଣସ ଶଙ୍ଖମା ପୁରଣିବ। କହିଲା ଉତ୍ତରଟା ତୁ ଠିକ ଦେଇଛୁ, କିନ୍ତୁ ଭୁଲଟା ତୋ ଶାଶୁ ପାଖରେ ରହିଲା।
ଶାଶୁ ପାଖରେ? ମୋ ଶାଶୁ ପାଖରେ?
କହିଲା ଉତ୍ତର ତୁ ଠିକ ଦେଇଛୁ,
ହଁ।
ଭୁଲଟା ରହିଲା ତୋ ଶାଶୁ ପାଖରେ।
କଣ ଶାଶୁ ପାଖରେ ଭୁଲ?
କଣ ଶାଶୁ ପାଖରେ ଭୁଲ?
ହଁ।
ନା ତୋ ଶାଶୁ ଗୋଟେ ଶବ୍ଦ କହିଥିଲା ମଧୁବ୍ରତ।
ମଧୁବ୍ରତ।
ମଧୁବ୍ରତ ଭ୍ରମରକୁ କୁହାଯାଏ, ଆଉ କାହାକୁ କୁହାଯାଏ ମା?
ଆଉ ମଦ୍ୟପ ମଦ୍ୟପ ମଦୁଆଙ୍କୁ।
ମଦ୍ୟପ ଲୋକଙ୍କୁ, ମଦ୍ୟପ ବ୍ୟକ୍ତିଙ୍କୁ କୁହାଯାଏ ମଧୁବ୍ରତ।
ହଁ।
ତେଣୁ କଳା ଶଙ୍ଖ, ଏ କଳା ତନୁଧାରୀ ଯୋଉ ଶଙ୍ଖଟା ଶଙ୍ଖ ବଜାଉଛି ବୋଲି ତୁ କହିଲୁ, ଯୋଉମାନେ ଶଙ୍ଖ ବଜାଉଥିବେ ଯଦି ମଧୁବ୍ରତଟା ଶବ୍ଦଟା ଏଠି ଲାଗିବ ତାହେଲେ ସେ ନିଶ୍ଚୟ ମଦ ପିଇଥିବ।
ହଁ। ବେଶ। ବେଶ। ମଦ ପିଇଥିବେ।
ବିବାହ ସମୟରେ ଆଜ୍ଞା ଆଗ ହଉଛି ମଦ,
ହଁ
ହଁ।
ତାପରେ ଯୋଉ କଥା ବିବାହ ପ୍ରତ୍ୟେକ କ୍ଷେତ୍ରରେ
ହଁ ହଁ।
ହଁ।
ଆଜ୍ଞା କେତେଟା
ମ
ଏଇ।
ଏ ସୃଷ୍ଟିକି ଖାଇସାରିଲାଣି,
ଖାଇଲାଣି।
ଖାଇଲାଣି।
କେତେଟା ଭକୁ ଭାଇ।
କେତେଟା? ହଁ।
ପ୍ରଥମ ହେଲା ମଦ।
ମଦ।
ମ।
ମ।
ଆଜ୍ଞା, ମଶା,
ମଶା।
ହଁ, ମୂଷା।
ମରଲା ମୂଷା, ମରଲା ମାଙ୍କଡ, ମରଲା ମୁନି, ମରଲା ମୋବାଇଲ, ମରଲା ମୋଟର ଗାଡି, ମରଲା ଆଜ୍ଞା ମନ୍ତ୍ରୀ।
ମୋର ମନ୍ତ୍ରୀ ମରେ ମୋ ମାଇଁ।
ମନ୍ତ୍ରୀ।
ଏବେ ମାମୁଁ କତରୁ ଡାଇଭର୍ସ ହେଇଛି। ଆଇଲେ ସଂସାରକୁ।
ଆରେ
ଖାଲି ମାଇଁ ପଛରେ କାଇଁ ପଡିଛି?
ତମ ଭଳିଆ ଯୋଗ୍ୟ ଭାଇ ଭଉଣୀ ତ ସଂସାର ନାହାନ୍ତି ର। ଦେଖନ୍ତୁ ମା, କେତେଟା ମୟ ସୃଷ୍ଟିକି ଖାଇସାରିଲେଣି।
ହଁ।
କାହିଁକି ଏ କଥା କହୁଛି?
କାହିଁକି?
ଆଜ୍ଞା, ମଦ୍ୟପାନ ଯୋଉ ବ୍ୟକ୍ତି କରିଥିବ, ଯଦି ମଦ୍ୟପାନ କରି ଶଙ୍ଖଟା ଶଙ୍ଖ ବଜେଇବ, ଏ ମୂଳ କଣ, ଅଗ କଣ, ମଝି କଣ, ସେ ଜାଣିପାରିବ?
ହଁ।
ମଦ୍ୟ ପିଉଥିବା ବ୍ୟକ୍ତି ଜାଣିପାରୁ ତା ମୂଳ କୋଉଟା, ଅଗ କୋଉଟା, ମଝି କୋଉଟା?
ଏବେ ବା ମୋ ମାଇଁ ପଛ ବୋଉ ମଲା।
କାଇଁ ତୋରି ବୋଉ ମରୁନି ରେ?
ସେ ଗାଁ ଲୋକ କହିଲେ ମଦ ଦିଟା 750 ଟଙ୍କା ହେଲେ ବୁଢୀ ଉଠୁନି।
ତୋ ପଛ ବୋଉ ଏବେ ମରିନି?
ଏ ରୁହ, ସେ ବାହାଦୁରୀ କଥା ଗପନି, ଏଗୁଡ଼ା ସବୁ ଠିକ କଥା ମା?
ଆଉ
ଗୋଟେ ବ୍ୟକ୍ତି ମରିଛି, ତାଙ୍କ ଘରେ କେତେ ଦୁଃଖ, କେତେ କଷ୍ଟ।
ହଁ,
ଆମମାନଙ୍କୁ ଜାଗେ ମଦ ତମ, ତାପରେ ତମର ମୁର୍ଦାର ଉଠିବ, ଏଇଟା କଣ ଠିକ କଥା?
ମୁର୍ଦାର ଉଠିବ। ହଁ, ନହେଲେ ଉଠିବ
ନା।
ଆମର ମଣିଷ ପଣି ଆଉ ନାହିଁ ଆଜ୍ଞା, ମଣିଷ ପଣି ଆମେ ସବୁ ସାରିଦେଲେଣି।
ହଁ ହଁ
ଗୋଟେ ବ୍ୟକ୍ତି ମରିଗଲା ପରେ ତା ଘରେ କେତେ ଦୁଃଖ, କେତେ କଷ୍ଟ, ତାକୁ ସମବେଦନା ଆମେ ଦଉନି।
ହଁ
ଆଗେ ମଦ ଦି, ତାପରେ ତୁମର ଶବ ଉଠିବ।
ହଁ
କେତେ ତଳକୁ ଆମେ ମାନେ ଗଲେଣି। ଛାଡ଼ନ୍ତୁ ସେ କଥା, ସିଆଡ଼କୁ ଯିବାନି, ଆମର ବିଷୟବସ୍ତୁ ରହିଯିବ ଆଜ୍ଞା।
ହଁ ହଁ। ହଉ।
ତାହେଲେ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, କାଳିଦାସ କହିଲେ ଠିକ,
ହଁ।
ହଁ,
ଶଙ୍ଖଟା ଶଙ୍ଖ ବଜାଉଛି, ତାହେଲେ ଭ୍ରମର ଏଠି ଶଙ୍ଖ ବଜାଉଛି ବୋଲି ପ୍ରମାଣ ଆମେ ପାଇଲେ।
ହଁ।
କାହିଁକି ଏତେ ବାଟ ଗଲି
କାହିଁକି
କାହିଁକି?
ନା, କବି ଯୋଉ କହିଥିଲେ ନିଧିରାମ ମହାରଣା କହିଲେ ଶବ୍ଦ ଗୁଣୁ ଗୁଣୁ ଶବ୍ଦ ନୁହଁ, ଶଙ୍ଖ ବାଜୁଛି ଆଜ୍ଞା।
ବାଜୁଛି?
ଜଙ୍ଗଲରେ ଆଜି ଭ୍ରମଣ କରୁଛନ୍ତି ଅର୍ଜୁନ,
ହଁ,
ଅର୍ଜୁନ।
ଅର୍ଜୁନ ଭ୍ରମଣ କରୁଛନ୍ତି।
ହୁଁ,
ତେଣୁ ମା, ବନବାସ ଜୀବନଟା ଭାରି କଷ୍ଟସାଧ୍ୟ, କଷ୍ଟସାଧ୍ୟ ଜୀବନ।
ହଁ ହଁ
କେମିତି କହିଲେ ସଜିଆ ସାଦୁଳ ମାସନ ସୁଜିଶିଳା ସଦା ମାତୃମାନଙ୍କ ମଧ ଶୀତଳ ଝରାବାରି ପାନବାସନମ କନ୍ଦା ସହାୟ ମୁର୍ଗା ଇଥಂ ପ୍ରଥିତ ଲଭ୍ୟ ସର୍ବ ବିଭବ ଦୋଷାମେକଂ ବନଃ ଦୁଃପାର୍ଥିନ ଯଥା ପରାର୍ଥ ଘଟଣା ଦୁଃଖରେ ବିନା ଲଭ୍ୟତେ। ମା, ବନବାସ ଜୀବନଟା କଷ୍ଟ ସାଧ୍ୟ କେମିତି?
ହଁ,
କେମିତି?
ମୋର ଗୁଣଗ୍ରାହୀ ବିବେକୀ ମହୋଦୟ ଦେଖନ୍ତୁ, ଘରେ ସିନା ମା ଆମର ତୁଳି ତଳପ ଶଯ୍ୟା ଅଛି, ପଲଙ୍କ ଅଛି, ଗଦି ପଡ଼ିଛି, ଆଉ ତକିଆ ଅଛି ଆମେ ଶୋଇବା ପାଇଁ।
ହଁ।
ବନବାସ ଜୀବନରେ ସେ ସବୁ ଅଛି ଆଜ୍ଞା?
ନା,
ନା। କି ଶୀତ, କି ଖରା, କି ବର୍ଷା, ମା ସବୁ ଗୁଡାକ ସେମାନେ ସହନ୍ତି।
ହୁଁ,
ଶେଷରେ ମା ଯଦି ଶୋଇବା ପାଇଁ କିଛି ନ ପାଇଲେ ଘାସ ପାରିକି ଶୋଇଥିବେ, ଘାସ ଉପରେ ଶୁଅନ୍ତି। ଆଉ କଣ ନା ଶିଳା ପଥରକୁ ମୁଣ୍ଡ ତଳେ ତକିଆ କରି ଶୁଅନ୍ତି। ଆଉ କଣ ଖାଆନ୍ତି କେମିତି ନା ବନର ଫଳ ଖାଆନ୍ତି। ଯଦି ଫଳ ନ ମିଳେ କନ୍ଦମୂଳ ଖାଆନ୍ତି, ଯଦି କନ୍ଦମୂଳ ନ ମିଳେ ଝରଣାରୁ ପାଣି ପିଇ ଶୁଅନ୍ତି।
ଆଚ୍ଛା, ହଁ,
ତେଣୁ ମା ଏତେ କଷ୍ଟ ଏତେ ଦୁଃଖ ଭିତରେ ଅର୍ଜୁନ ଭାଙ୍ଗି ପଡିନଥିଲେ, ଭାଙ୍ଗି ପଡିନଥିଲେ।
ଆଚ୍ଛା,
କାହିଁକି ଭାଙ୍ଗି ପଡିନଥିଲେ? ସେ ସବୁବେଳେ ଚିନ୍ତା କରନ୍ତି, ପ୍ରଭୁ ଯାହା ହେଇଛି ଭଲ ହେଇଛି, ତୁମର ଏଇଟା ହଉଛି ଇଚ୍ଛା, ତୁମ ଇଚ୍ଛାଟା ପୂର୍ଣ୍ଣ ହେଇଛି। କାହିଁକି ନା ଯଦି ମୁଁ ପରିବାର ଭିତରେ ଥାନ୍ତି ତେଣୁ ମାୟା ମତେ ଗ୍ରାସ କରିଥାନ୍ତା।
ହଁ ହଁ।
ଯେହେତୁ ମୁଁ ପରିବାରରୁ ବାହାରି ଆସିଛି, ତେଣୁ ଆଉ ସେ ମାୟା ମତେ ଗ୍ରାସ କରିବନି, ଜଙ୍ଗଲରେ କେବଳ ତୁମରି ନାମ ମୁଁ ଜପ କରିବି।
ବେଶ। ଜପ କରିବି।
ଆଜ୍ଞା ଜଙ୍ଗଲରେ ବସି ଆପଣମାନଙ୍କର ଅର୍ଜୁନ ଏ ଚିନ୍ତାଧାରା କରୁଥିବା ସମୟରେ ଏଇଠି ଗୋଟେ କଥା ଘଟିଛି।
ହଁ। ବେଶ।
କଣ ଆଜ୍ଞା ନା ହଠାତ୍ ଅର୍ଜୁନଙ୍କ କାନରେ ଗୋଟେ ଶବ୍ଦ ପଡିଲା। କବି ଗଙ୍ଗାଧର ମେହେରଙ୍କର ଗୋଟିଏ ପଦ କଲା, ଦୃଶ୍ୟ ଭାସୁଥିଲା ନେତ୍ର ତାହାଙ୍କର, ଭାବେ ଭାସୁଥିଲା ମନ। ଏକାଳ କର୍ଣ୍ଣରେ ଶୁଭିଲା ରମଣୀ ରମଣୀୟ କଣ୍ଠ ସ୍ୱର୍ଣ୍ଣ ଧୀରା। ପ୍ରଭୁଙ୍କୁ ଚିନ୍ତା କରୁଛି ମନ ଭିତରେ ଅର୍ଜୁନ ଗୋଟେ ଜାଗାରେ ବସି, ହଠାତ୍ କାନରେ ଗୋଟେ ଶବ୍ଦ ପଡିଲା। କଣ ନା ନାରୀମାନଙ୍କର କଣ୍ଠସ୍ୱର। କର୍ଣ୍ଣରେ ତାଙ୍କ ଯିବାରୁ ଲାଗି ଏ ନିଜ ମନ ତାହାଙ୍କୁ ଧରିବା ଲାଗି। ଅର୍ଜୁନ କର୍ଣ୍ଣରେ ଶୁଭୁଛି ନାରୀମାନଙ୍କର କଣ୍ଠସ୍ୱର।
ହଁ,
ଆଶ୍ଚର୍ଯ୍ୟ ହେଇଗଲେ, ନିର୍ଘଞ୍ଚ ଜଙ୍ଗଲ ଭିତର ନାରୀମାନଙ୍କର କଣ୍ଠସ୍ୱର କୁଆଡୁ ଭାସି ଆସୁଛି।
କଣ୍ଠ
ହଁ।
ଲୋ ବଉଳା,
ଆଲୋ, କଣ କଣ?
ମୁଁ କେତେ ଶିବ ପୂଜି ତାଙ୍କୁ ପାଇଛି।
ନାଇଁ, ସତେ ନା କଣ? ହଉ ହଉ ହଉ, ଗା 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 ପରେ।
ତୋ ଆଗେ ମୋ ମନ କଥା,
ଗା, ତୋ ମା ମରିବ, ଗା।
ତୋ ଆଗେ ମୋ ମନ କଥା
କଣ କଲା ସେ?
କହିଛି ମୁଁ କହିଛି।
ହଁ, ଇଏ ମାଇଁ କାର?
କେତେ ଶିବ ପୂଜି ତାଙ୍କୁ ପାଇଛି,
କେତେ ଶିବ ପୂଜି ତାକୁ ପାଇଛି କେତେ ଶିବ ପୂଜି ତାକୁ ପାଇଛି।
ତୋ ଆଗେ ମୋ ମନ କଥା, ତୋ ଆଗେ ମୋ ମନ କଥା କହିଛି ମୁଁ।
ତାକୁ ପାଇଛି କେତେ ଶିବ ପୂଜି ତାକୁ ପାଇଛି, କେତେ ଶିବ ପୂଜି ତାକୁ ପାଇଛି, କେତେ ଶିବ ପୂଜି ତାକୁ ପାଇଛି।
12 ମାସେ 13 ପାଳି ବିଷ୍ଣୁଙ୍କ ମନ୍ଦିରେ ମିଳି।
ଆହା, 12 ମାସେ 13 ପାଳି ବିଷ୍ଣୁଙ୍କ ମନ୍ଦିରେ।
ଆଉ 12 ମାସେ 13 ପାଳି ବିଷ୍ଣୁଙ୍କ ମନ୍ଦିରେ ମିଳି।
ଆହା, 12 ମାସେ 13 ପାଳି ବିଷ୍ଣୁଙ୍କ ମନ୍ଦିରେ।
ଘିଅ ଦୀପ ଜାଳିବି, ଘିଅ ଦୀପ ଜାଳିବି ମୁଁ ବସିଛି ଲୋ। କେତେ ଶିବ
ପୂଜି ତାକୁ ପାଇଛି ବାଉଳା, କେତେ ଶିବ ପୂଜି ତାକୁ ପାଇଛି।
ଆଉ ତୋ ଆଗେ ମୋ ମନ କଥା, ତୋ ଆଗେ ମୋ ମନ କଥା କହିଛି।
କହିଛି, କେତେ ଶିବ ପୂଜି ତାକୁ ପାଇଛି ବାଉଳା, କେତେ ଶିବ ପୂଜି ତାକୁ ପାଇଛି।
ତାହେଲେ ମହୋଦୟ।
ହଁ, ଦି ଜଣ ପୋଟଳିଆ ସଖୀ ହେଇଚିନି ଆଉ ସଖୀ ବାହାରିବାକୁ ପଡିବ।
ତାର ଲକ୍ଷ୍ୟ ଆମର ଉପରେ।
ଆଜ୍ଞା, ଅର୍ଜୁନ ସେଇ କଣ୍ଠସ୍ୱରକୁ ଅନୁଧ୍ୟାନ କରି କରି ମା କିଛି ଦୂରରେ ଠିଆ ହେଇ ଦେଖୁଛନ୍ତି। କାହାକୁ ଦେଖିଲେ? ବାଘକୁ। କବି ହଉଛନ୍ତି ଓଡ଼ିଶାର ଗର୍ବ ଏବଂ ଗୌରବ, ସାରା ପାଲା ଜଗତର ସୁମୂର୍ତ୍ତି, ଗାୟକ ଶିରୋମଣି ନିରଞ୍ଜନ କର। ନିରଞ୍ଜନ କର ମହୋଦୟଙ୍କର ଗୋଟିଏ ପଦ ମାଳା ଜମକ। କଣ କହିଲେ? କହିଲେ, ଆଳି ଆଳି ମଧ୍ୟେ ବାଳି, ଆଳି ଆଳି ମଧ୍ୟେ ବାଳି, ଢଳି ଢଳି ପାଦ ଚାଳଇ ରେ, ଆଳି ଆଳି ଢଳି ଢଳି ପାଦ ତାର ତାର କାମଣ୍ଡ ହରି ମଧ୍ୟେ ଆରେ ଗୋଳା ଗୁଣନିଧି ମଣ୍ଡଳରେ ଘେରାଇ ରେ ଆଳି ରାଜା ଢଳି ଢଳି ପାଦ। କବି ହଉଛନ୍ତି ଗାୟକ ଶିରୋମଣି ନିରଞ୍ଜନ କର ମହୋଦୟ। ହେଲେ ଆଳି ଆଳି ମଧ୍ୟେ ବାଳି, ଢଳି ଢଳି ପାଦ ଚାଳଇରେ। ଆଳି ଆଳି ବୋଇଲେ ସଖୀ, ପୁଣି କାହିଁ ଆଳି ଲାଗିଲା ନା? ଆଳି ମାନେ ସଖୀ ସମୂହଙ୍କ ମଧ୍ୟରେ ଢଳି ଢଳି କିଏ ଚାଲୁଛି ନା ଆପଣ ମାନଙ୍କର ରାଜା ଝିଅ ମଲ୍ଲିକା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।